ବହୁ ପ୍ରତୀକ୍ଷିତ ସାମ୍ବାଦିକ ଭବନ ପାଇଁ ଜାଗା ଚିହ୍ନଟ। ମୁନିଗୁଡ଼ାଠାରେ ପ୍ରସ୍ତାବିତ ସାମ୍ବାଦିକ ଭବନ ନିମନ୍ତେ ଜାଗା ଚିହ୍ନଟ ପ୍ରକ୍ରିୟା ହୋଇଯାଇଛି। ମୁନିଗୁଡ଼ା ପ୍ରେସ୍ କ୍ଲବ ସଭାପତି ରାଜୀବ ଲୋଚନ ଦାସଙ୍କ ନେତୃତ୍ୱରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ମୁନିଗୁଡ଼ା ଜିଲ୍ଲା ପରିଷଦ ସଭ୍ୟ ଶ୍ରୀରାମଚନ୍ଦ୍ର ବେହେରା, ସମ୍ମାନିତ ଅତିଥି ଭାବେ ଉତ୍କଳ ସାମ୍ବାଦିକ ସଂଘର ରାଜ୍ୟ କାର୍ଯ୍ୟକାରିଣୀ ସଭ୍ୟ ଗୌରାଙ୍ଗ ଚରଣ ରାଉତ ଯୋଗ ଦେଇଥିଲେ। ଚିହ୍ନଟ ଜାଗାରେ ଶୁଭ ଉଦ୍ଘାଟନ କରିଥିଲେ। ଏହି ଅବସରରେ ସାମ୍ବାଦିକ ଭବନ ନିମନ୍ତେ ପ୍ରଥମ ପର୍ଯ୍ୟାୟରେ ଜିଲ୍ଲା ପରିଷଦ ପାଣ୍ଠିରୁ 2 ଲକ୍ଷ ଟଙ୍କା ପ୍ରଦାନ କରାଯିବ ବୋଲି ଜିଲ୍ଲା ପରିଷଦ ସଭ୍ୟ ଶ୍ରୀ ରାମଚନ୍ଦ୍ର ବେହେରା ସହମତି ପ୍ରକାଶ କରିଥିଲେ। ସୂଚନା ଅନୁସାରେ, ମୁନିଗୁଡ଼ା ସହରରେ ସାମ୍ବାଦିକମାନଙ୍କ ଆବଶ୍ୟକତାକୁ ଅନୁଭବ କରି ସାମ୍ବାଦିକ ସଂଘମାନେ ଗୋଟିଏ ସାମ୍ବାଦିକ ଭବନ ନିର୍ମାଣ ନିମନ୍ତେ ବହୁ ପୂର୍ବରୁ ସ୍ଥିର କରିଥିଲେ। ଏଥିପାଇଁ ବିଭିନ୍ନ ସମୟରେ ଥିବା ଜିଲ୍ଲାପାଳ, ଉପଜିଲ୍ଲାପାଳ, ସ୍ଥାନୀୟ ତହସିଲଦାରମାନଙ୍କୁ ଆବଶ୍ୟକତା ଜମି ଖଣ୍ଡେ ପାଇଁ ଆବେଦନ ଓ ଅନୁରୋଧ କରାଯାଇଥିଲା। ତେଣୁ ସଭିଙ୍କ ପ୍ରସ୍ତାବ କ୍ରମେ ଆଜି ଶୁଭ ଲଗ୍ନରେ ପ୍ରସ୍ତାବିତ ଭବନ ପାଇଁ ସ୍ଥାନୀୟ ମୁନିଗୁଡ଼ା ପିଏଚଡି ସାଇଟ୍ରେ ସରକାରୀ ଜାଗାରେ ଚିହ୍ନଟ କରାଯାଇଛି। ପ୍ରସ୍ତାବିତ ପ୍ରେସ୍ ବରିଷ୍ଠ ସାମ୍ବାଦିକ ନିରଞ୍ଜନ ସାହୁ, ସୀମାଚଲ ପଣ୍ଡା, ମନୋରଞ୍ଜନ ଦଳାଇ, ସୁକାନ୍ତ ବେହେରା, ନନ୍ଦକିଶୋର ପଟ୍ଟନାୟକ, ଗଣେଶ୍ୱର ରାଓ, ଗଣେଶ ପ୍ରସାଦ ପାତ୍ର, ଚନ୍ଦ୍ରଶେଖର ପଣ୍ଡା, ସୂର୍ଯ୍ୟକାନ୍ତ ବେହେରା, ନରେଶ ପାତ୍ର, ଲାଡି ଶଙ୍କର, ଉମାକାନ୍ତ ନେମାଲିପୁରୀ, ଧନୁ କୌଶଲ୍ୟା, ସଞ୍ଜୟ ନାଗ, ପଦ୍ମ ବେହେରା, ପ୍ରମୋଦ ସାହୁକାର, କ୍ଷମାସାଗର ଦାସ ପ୍ରମୁଖ ଅନେକ ସାମ୍ବାଦିକମାନେ ଉପସ୍ଥିତ ଥିଲେ। ରାୟଗଡ଼ାରୁ ପ୍ରସାଦ ସାହୁକାରଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।